ବାଟ ଦେଖାଯାଉନି, କିନ୍ତୁ ଆମେ କୌଣସି ପ୍ରକାର ଆଉ ଭଗବାନଙ୍କର ଏମିତି ଆଶୀର୍ବାଦ ଅଛି, ତାଙ୍କର ଯୋଉ ଡୋର ଯେତେବେଳେ ଲାଗିଲା ଆଉ କୌଣସି ପ୍ରକାର ସମ୍ଭାଳି ହେଲାନି। ଆମେ ମାନେ ଆମ ମୋ ସ୍ତ୍ରୀ ବି ଏଠିକି ଆସିଛନ୍ତି, ଆଉ ଆମେ ଗ୍ରୁପରେ ସମସ୍ତେ ଆସିବୁ।
ପୁରାଣ ଯୁଗରୁ ଏ ମେଲଣ ଅନୁଷ୍ଠିତ ହେଇ ଆସୁଛି। ଲୋକ କଥାରେ ଏବଂ ମାଳିକାର ବର୍ଣ୍ଣିତ କଥା ଉପରେ ନେଇକି ଏ ମେଲଣ ହେଉଛି। ଯେତେବେଳେ ମହାଭାରତ ଯୁଦ୍ଧରେ ପାଞ୍ଚଟି ବଡ଼ ଭାଇ ହାରି ଯାଇଛନ୍ତି, ପାଞ୍ଚ ଭାଇ, ଏବଂ ସେମାନେ ଜଙ୍ଗଲରେ ଥିଲେ ପାଣ୍ଡବମାନେ, ଯେତେବେଳେ ଫେରିଛନ୍ତି ତାଙ୍କର ସଖା ଶ୍ରୀକୃଷ୍ଣ ଯାଇଛନ୍ତି ଦୁର୍ଯ୍ୟୋଧନ ପାଖକୁ ପାଞ୍ଚଟି ପଡ଼ା ଦେବା ପାଇଁ। ଦୁର୍ଯ୍ୟୋଧନ କହିଛନ୍ତି, ବିନା ଯୁଦ୍ଧ ଦେବି ନାହିଁ ଇଞ୍ଚେ ଜମି। ପ୍ରଭୁ ଫେରି ଆସୁଛନ୍ତି। ଏଠି ଆସିଲା ପରେ ଓଳକଣା ପଡ଼ିଆରେ ବିଦୁରଙ୍କ ଆଶ୍ରମରେ ଆସି ପହଞ୍ଚନ୍ତି। ବିଦୁର ତାଙ୍କୁ ଶାଗ ଭାତ ଦେଇଛନ୍ତି ଖାଇବା ପାଇଁ। ସେ ଅତ୍ୟନ୍ତ ଭୋକାଳୁ ଥିଲେ ଏବଂ ସେ ତାଙ୍କୁ ଶାଗ ଭାତ ଦେଇଛନ୍ତି। ପ୍ରଭୁ ଶ୍ରୀକୃଷ୍ଣ ଖୁସି ହେଇ ବିଦୁର କହିଛନ୍ତି, କି ବର ମାଗୁଛୁ ମାଗ। ବିଦୁର କହିଲେ, ପ୍ରଭୁ ମୁଁ ତୁମକୁ ଦୁଇଟି ରୂପରେ ଦେଖିବାକୁ ଚାହୁଁଛି। ଶ୍ରୀକୃଷ୍ଣ କହିଲେ, ପ୍ରଭୁ କହିଲେ, ତୋତେ ଅପେକ୍ଷା କରିବାକୁ ପଡିବ, ଓଳକଣା ମେଲଣ ଦିନ ମୁଁ ତୋତେ ଦର୍ଶନ ଦେବି। ଫଗୁ ଚତୁର୍ଦ୍ଦଶୀ ରାତି ଏବଂ ପୂର୍ଣ୍ଣିମା ସକାଳୁ ସବୁ ବିମାନରେ ରାଧାକୃଷ୍ଣ ଆସୁଥିଲା ବେଳେ ଭଦ୍ରେଶ୍ୱର ବିମାନରେ ରାଧାକୃଷ୍ଣ ସହିତ ଶିବ ଶକ୍ତି ଆସନ୍ତି। ଗୋଟିଏ ବିମାନରେ ଦୁଇ ଜଣ ଠାକୁର ଆସନ୍ତି ଏବଂ ଯେତେବେଳେ ସେ ପଡ଼ିଆରେ ପହଞ୍ଚେ, ବିଦୁରଙ୍କ ପାଖରେ ମଧ୍ୟ ଆଳତି ଉଠେ, ଏଠି ମଧ୍ୟ ଆଳତି ହୁଏ ଏବଂ ଭଦ୍ରେଶ୍ୱର ବିମାନ ଆଗରେ 108 ଘଣ୍ଟ ଆସିଥାଏ। ସେ ଘଣ୍ଟ ଯାଇ ସେଠି ପହଞ୍ଚିଲା ପରେ ଆଳତି ଉଠେ ଏବଂ ବିଦୁର ମଧ୍ୟ ଦର୍ଶନ କରନ୍ତି ପ୍ରଭୁଙ୍କୁ।
ମେଳନ ଭକ୍ତ ଓ ଭଗବାନଙ୍କର ଏକ ମିଳନ। ମେଲଣ କହିଲେ ମିଳନ। ଏବଂ ଏଇ ଓଳକଣା ର ନାମର ବିଶେଷତ୍ୱ ହେଉଛି ଏହା ଏକ ବ୍ରହ୍ମରନ୍ଧ୍ର ସ୍ଥାନ, ଏହା ଏକ ଓଙ୍କାର ସ୍ଥଳୀ। ଏଇ ଓଙ୍କାର ସ୍ଥଳୀରେ ଏକ ରନ୍ଧ୍ର ଅଛି, ଯୋଉଠିକି ଏଇ ଦେଖନ୍ତୁ, ଏଇ ପତାକା ପାଖରେ ଦୁଇଟି ପତାକା ଝୁଲୁଛି ଏବଂ ସେ ପୂଜା ଚାଲିଛି। ସେଇ ରନ୍ଧ୍ର ମଧ୍ୟରେ ଏଠି ବିଭିନ୍ନ ମାଳିକା କ୍ଷେତ୍ରକୁ ମାଳିକାକାର ଅଚ୍ୟୁତାନନ୍ଦ, ବାବା ଅରିକ୍ଷିତ, ଛତିଆ, ଏସବୁକୁ ରନ୍ଧ୍ରରେ ସୁଡ଼ଙ୍ଗ ସ୍ଥାନ ରହିଛି, ଯୋଉଠିକି ଦେବତାମାନେ ଗୁପ୍ତରେ ଆସନ୍ତି ଏଠିକି। ଏହା ଏକ ଓଙ୍କାର ସ୍ଥଳୀ। ଏଇ ଓଙ୍କାର ସ୍ଥଳୀରେ ଭକ୍ତ ଶ୍ରେଷ୍ଠ ବିଦୁରଙ୍କର ଏବଂ ଶ୍ରୀକୃଷ୍ଣଙ୍କର ଦର୍ଶନ ହୋଇଥାଏ, ପରସ୍ପରକୁ ଦର୍ଶନ କରିଥାନ୍ତି। ଯେତେବେଳେ ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧ ହବାର ଅବ୍ୟବହିତ ପୂର୍ବରୁ ଦୁର୍ଯ୍ୟୋଧନଙ୍କ ପାଖକୁ ଯାଇଥିଲେ ପାଞ୍ଚଟି ପଡ଼ା ମାଗିବାକୁ, ଦୁର୍ଯ୍ୟୋଧନ କହିଥିଲେ, ବିନା ଯୁଦ୍ଧେ ନ ଦେବି ମୁଁ ସୁଚକ୍ର ମେଦିନୀ। ତେଣୁ ଅପମାନିତ ହୋଇ ଶ୍ରୀକୃଷ୍ଣ ଫେରିଆସି ଏଇ ଓଳାଶୁଣୀ କ୍ଷେତ୍ରକୁ ଆସିଥିଲେ ଏବଂ ସେଠାରେ ବିଦୁର ଅବସ୍ଥାନ କରିଥିଲେ। ସେତେବେଳକୁ ବିଦୁରଙ୍କର ମନ୍ତ୍ରିତ୍ୱ ପଦ ଦୁର୍ଯ୍ୟୋଧନ ନଷ୍ଟ କରିଦେଇଥିଲେ, ତାଙ୍କୁ ବିତାଡ଼ିତ କରିଦେଇଥିଲେ। କାହିଁକିନା ସିଏ ନ୍ୟାୟ କଥା କହୁଥିଲେ, ଯାହାକୁ ପାଣ୍ଡବମାନଙ୍କୁ ସୁହାଉଥିଲା, ଏବଂ ସେଇ ନ୍ୟାୟ କଥା କହିବାରୁ ସେ ବିତାଡ଼ିତ କରିଦେଇଥିଲେ। ଏ ଓଳାଶୁଣୀରେ ବିଦୁରଙ୍କର ପୀଠସ୍ଥଳୀ। ବିଦୁର ଜୀବନରେ ଦ୍ୱାପର ଯୁଗରେ ଜୀବନ୍ତରେ ଏଇଠି ଥିଲେ। ପରମ୍ପରା ଦ୍ୱାପର ଯୁଗରୁ ଲାଗି ରହିଛି, ଏହା କିମ୍ବଦନ୍ତୀରୁ ଆରମ୍ଭ। ଏଠି ଏ ମେଲଣ କେହି କରିନାହାନ୍ତି। ଏ ମନ୍ଦିର ବି ମଣିଷକୃତ ହେଲେ ବି ଏହା କିମ୍ବଦନ୍ତୀ ଉପରେ ଆଧାରିତ, ବୁଝିଲେ ଆଜ୍ଞା। ତେଣୁ ସେ ଯେତେବେଳେ ଏଠିକି ଆସିଥିଲେ ଶ୍ରୀକୃଷ୍ଣ, ବିଦୁର ଘରେ ଅନୁପସ୍ଥିତ ଥିଲେ ଏବଂ ତାଙ୍କ ସ୍ତ୍ରୀ କ'ଣ କରିବେ, ବନ୍ଧୁଙ୍କୁ ତ ଆପ୍ୟାୟିତ କରିବେ, ଠାକୁରଙ୍କୁ ଆପ୍ୟାୟିତ କରିବେ, ଶାଗ ଏବଂ ଭାତ, ପଖାଳ ଭାତ ଦେଇଥିଲେ ଏବଂ ସେ ଭାତକୁ ସେ ନିଜେ ବସି ଖାଇଥିଲେ। ଏହି ସମୟରେ ବିଦୁର ନିଜ ଘରକୁ ଫେରି ଆସି ଦେଖନ୍ତି ନିଜ ସ୍ତ୍ରୀ ଭୋଜନ କରୁଛନ୍ତି। ଆଶ୍ଚର୍ଯ୍ୟ ହେଇଯାଇଥିଲେ, କାହିଁକିନା ବିଦୁର ନ ଖାଇବା ଯାଏଁ ତାଙ୍କ ସ୍ତ୍ରୀ କୌଣସି ମତେ ଅନ୍ନସ୍ପର୍ଶ ଜଳସ୍ପର୍ଶ ବି କରନ୍ତି ନାହିଁ। ତେଣୁ ସେ ପଚାରିଥିଲେ, ଇଏ କ'ଣ, ତମେ କ'ଣ ଆଜି ଖାଉଛ? ନା, ମୁଁ ଏ ମାଧବଙ୍କ ପ୍ରସାଦ, ଆପଣ ଦେଖନ୍ତୁ, ମୁଁ ମାଧବ ପ୍ରସାଦ। ବିଦୁର ନିଜେ ଦି ଗୁଣ୍ଡା ଖାଇଦେଇ ଠାକୁରଙ୍କ ଘରକୁ ଯାଇଥିଲେ, ଯୋଉଠି ଶ୍ରୀକୃଷ୍ଣ କ'ଣ କରିଥିଲେ ନା ବିଶ୍ରାମ କରିଥିଲେ, ଦର୍ଶନ କରିଥିଲେ। ସେଠି ଶ୍ରୀକୃଷ୍ଣ କହିଥିଲେ, କ'ଣ ବର ମାଗୁଛ ମାଗ। ବିଦୁର ଦରିଦ୍ର ହେଇଯାଇଥିଲେ, ମାଗିଥିଲେ ତ ଅଜସ୍ର ସମ୍ପତ୍ତି ପାଇଥାନ୍ତେ, କିନ୍ତୁ ସେଠି ସେ କହିଥିଲେ, ଆଜ୍ଞା ଆପଣଙ୍କର, ମୁଁ ହଉଛି ଆପଣଙ୍କର ଭକ୍ତ, ଆପଣ ଦୁଇ ରୂପରେ ମତେ ଏଠି ଦର୍ଶନ ଦେବେ, ହର ହରି। ଏବଂ କଣ ଏଇ ଦୋଳ ମେଲଣ ଯୋଉ ହଉଛି ଆମ ଓଡ଼ିଶାରେ କୌଣସି ଜାଗାରେ
ମେଲଣ ବହୁ ପରମ୍ପରା ଏବଂ ଆଦି ପୁରୁଣା ମେଲଣ। ଏ ମେଲଣର ବହୁତ ମାହାତ୍ମ୍ୟ ଅଛି। ପ୍ରତ୍ୟେକ ମେଲଣକୁ କେବଳ କୃଷ୍ଣ ଭଗବାନ ଆଉ ରାଧା ମା ଆସିଥାନ୍ତି। ଏଠାକୁ ହରି ଆଉ ହର, ଭଦ୍ରେଶ୍ୱରରୁ ହର ଆସନ୍ତି ଏବଂ ରାଜନଗର ଆଉ ଡେରାବିଶରୁ ଲକ୍ଷ୍ମୀ ଠାକୁରାଣୀ ଆଉ ରାଧାକାନ୍ତ ଜୀଉ ମଧ୍ୟ ଆସିଥାନ୍ତି। ଏ ମେଲଣର ବିଶେଷ ମେରିଟ ହେଲା ଯେ ଏଠାରେ ହରି ଆଉ ହରଙ୍କ ମିଳନ କରାଯାଏ।
ଆଉ ଏହାକୁ ଅମୃତ ମେଳାରେ ବିଦୁର ମହାରାଜ।
ସବୁ ଏଠିକି ଆସୁଛୁ, ବାପା ମାଙ୍କ ସାଙ୍ଗରେ ଆସୁ। ଯେତେ ଛୋଟ ଛୋଟ ପିଲା ଥିଲୁ, ତା କାନ୍ଧରେ ବସିକି ଆସେ। କିନ୍ତୁ ଏବେ ଟିକେ ତାର ମାନଟା ଟିକେ କମିଗଲାଣି। ଆଗେ ପ୍ରସେସନଟା ଜୋରରେ ହଉଥିଲା ଆଉ ବିଭିନ୍ନ ପ୍ରକାର ଆଉ ବାଣ ବି ପ୍ରବଳ ଆସୁଥିଲା। କିନ୍ତୁ ଏବେ କଟକଣା ଲାଗୁ ହେଲା କି କ'ଣ ପାଇଁ ବାଣର ପରିମାଣ ଟିକେ କମିଯାଇଛି। କିନ୍ତୁ ଆଜି କୁହୁଡ଼ିରେ ବାଟ ଦେଖାଯାଉନି, କିନ୍ତୁ ଆମେ କୌଣସି ପ୍ରକାର ଆଉ ଭଗବାନଙ୍କର ଏମିତି ଆଶୀର୍ବାଦ ଅଛି, ତାଙ୍କର ଯୋଉ ଡୋର ଯେତେବେଳେ ଲାଗିଲା ଆଉ କୌଣସି ପ୍ରକାର ସମ୍ଭାଳି ହେଲାନି। ଆମେ ମାନେ ଆମ ମୋ ସ୍ତ୍ରୀ ବି ଏଠିକି ଆସିଛନ୍ତି ଆଉ ଆମେ ଗ୍ରୁପରେ ସମସ୍ତେ ଆସୁ। ନା, ଓଳକଣା ମେଲଣ ତ ନ ଦେଖିଲେ ନିଦ ହବନି ଆମକୁ। ଆମେ ଶୋଇପାରୁନୁ, ରାତି ସାରା ଶୋଇନୁ, ରାତିରୁ ଗାଧେଇ ପାଧେଇ ପୁଣି ପଳେଇ ଆସୁଛୁ ଏଠିକି ଆଉ ଠାକୁରଙ୍କ ଦର୍ଶନ କରିବା ପାଇଁ। ଆଉ ବିଶେଷ କରି ଏଠିକାର ମାହାତ୍ମ୍ୟ ହେଲା କ'ଣ, ଏଠିକି ଆସିଲେ ଆଜ୍ଞା ମୁଁ ଆସୁଛୁ ଏଠିକି 7, 9, 10 କିଲୋମିଟର ହବ।